ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜିର ବାର ହେଉଛି ରବିବାର, ଆଉ ଏବେ ଆସିକି ସମୟ ସେ 11:30 ପାଖାପାଖି ହେଇଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ହୋପ୍ କି ସମସ୍ତେ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ନିରୋଗୀ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ଶେଷରେ ଗୋଟେ ଲାଇକ୍, ସେୟାର କରିବେ। ତ ଆଜି ଏବେ 11:30 ହେଲାଣି, ମୋ ରୋଷେଇବାସ ବି ସରିଗଲାଣି। ଆଜି ରୋଷେଇ ହେଇଛି ସୋୟାବିନ୍ କଷା ଆଉ କଲରା ଭଜା, ବାସ୍ ସେତିକି ଆମର ହେଇଛି ଖାଇବା। ଆପଣମାନଙ୍କ କ'ଣ ବନେଇଛି ନିହାତି ଜଣାଇବେ। ଆଉ ଏହାକୁ ଦେଖନ୍ତୁ, ଗୋଟେ ଛୁଆ କେମିତି ହେଉଛି। ଆଜି ସଣ୍ଡେ ଯେହେତୁ ସେ ସ୍କୁଲ ଛୁଟି ଅଛି, ତାକୁ ଦେଖନ୍ତୁ କେମିତି ହେଉଛି। ଏ ବାପା, କି ନାଚ! ଆଉ ଆପଣମାନଙ୍କର ପାଗ କେମିତି ଅଛି? ଆମ ଆଡ଼େ ତ ପାଗ ଏତେ ଖରାପ, ମାନେ କ'ଣ ଯିଏ ହେଲେ ବି କ'ଣ କହିବ, ଖରାଦିନେ ମଣିଷ ଖରା କହୁଛନ୍ତି କାହିଁକି ଖରା ହେଉଛି, ବର୍ଷା ହେଲେ କାହିଁକି କହୁଛନ୍ତି ବର୍ଷା ହେଉଛି। ମୁଁ ସବୁଦିନ କହୁଥିଲି ବର୍ଷା ହେଉନି, ବର୍ଷା ହେଉନି। ଏବେ 2 ଦିନ ହେଲାଣି କଣ୍ଟିନ୍ୟୁଅସଲି ବର୍ଷା ହେଉଛି। ନା ସେ ବର୍ଷା ହେବା ଭଳି ହେଉନି, ଜୋର ଜୋର ହେଉନି କି ଛାଡ଼ୁନି, ପୁରା ଝିପିରି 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 ଝିପିରି। ନା ବାହାରକୁ ଲୁଗା କାଢ଼ି ହେଉଛି ନା ରଖି ହେଉଛି, ଲୁଗା ଶୁଖୁନି, କିଛି ନାହିଁ। ଭାରି ହଇରାଣ କରିସାରିଲାଣି ବର୍ଷାଟା। ହଁ, ଜୋରେ ହୁଅନ୍ତା, ଛାଡ଼ିଯାଆନ୍ତା, ସେ ଗୋଟେ କାମ ରହନ୍ତା। ନାହିଁ, ସେ ବର୍ଷା ଜୋରେ ହେଉନି, ମାଟି ଓଦା ହେଉନି, କିନ୍ତୁ ବର୍ଷା ହେଉଛି। ଲୁଗାପଟା ମୁଁ ବି ଆଜି ମେଞ୍ଚେ ସଣ୍ଡେ ଅଛି ବୋଲି ଗନ୍ଧିଆ ପଚରା ହେଇଯାଇଥିଲା, ପୋଛି ହେବ ସଫା କରି ପକେଇଛି। ଦେଖନ୍ତୁ, ଘର ଭିତରେ ମୁଁ ଯେଉଁ ରସିଟା ଟାଣିଛି, ସେ ଘର ଭିତରକୁ ବି ଆହୁରି ଶୁଖେଇଛି। ନା, ଏବେ ଟେଣ୍ଟ କଲେ ଏଟା ଶୁଭିବନି। ପୁରା ଗୋଛାଟା ମୁଁ ସକାଳୁ ସଫା କରି ପକେଇଛି। ପାଗ ସକାଳୁ ଟିକେ ସ୍ଲାଇଟ୍ ଖରା ଦେଉଥିଲା, ତ ମୁଁ ଭାବିଲି ହେବ ବୋଧେ ଖରା, ଭାବିକି ପୁରା ମେଞ୍ଚା ଖଣ୍ଡେ ସଫା କରି ପକେଇଲି। ଯେମିତି ସଫା କରି ସେମିତି ସାଙ୍ଗେ ସାଙ୍ଗେ ବର୍ଷା। ଆଉ ତ ସେତେବେଳୁ ଛାଡ଼ୁନି, ପବନ ହେଉଛି। ପବନ ହେଲା ବେଳକୁ ବାହାରେ ଦେଲା ବେଳକୁ ଲୁଗା ପୁଣି ବର୍ଷା ଜୋରେ ଟିକେ ହେଇଯାଉଛି। ବର୍ଷା ଜୋରେ ହେଇଗଲେ ମୁଁ ନେଇ ଆସୁଛି, ପୁଣି ଆଉ ଥରେ ଆଣିକି ଘରେ ଶୁଖେଇ ଦେଲା ପରେ ପୁଣି ସେ ବର୍ଷା କମିଯାଉଛି। ଏମିତି ମାଙ୍କଡ଼ ନାଚ କରି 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 କରିକି ଦିନ ସାରା ଆଜି ସକାଳୁ 6ଟା 6:30 ବେଳୁ ଆସିକି 11ଟା 11:30 ହେଲାଣି। ମାଙ୍କଡ଼ ନାଚ କରି କରି ଲାଷ୍ଟକୁ ଗୋଡ଼ ବଥା ହେଇଗଲା। ତାପରେ ବିରକ୍ତି ହେଇକି ମୁଁ ଘର ଭିତରେ ହିଁ ପକେଇ ଦେଇଛି ଲୁଗାପଟା, ବାହାରକୁ ଜମା ନେଉନି। ସେ ଟିକେ ପବନ ହେଉଛି, ଟିକେ ଏବେ ବି ହେଉଛି, ଟିକେ ପବନ ହେଉଛି, ଟିକେ ବର୍ଷା ହେଉଛି, ମାନେ ହାଲକା ଝିପ୍ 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 ବର୍ଷା ହେଉଛି, ଛେପ ପକାଇଲା ଭଳିଆ। ବର୍ଷା ବି ଜୋରେ ହେଉନି। ବାହାରେ ଲୁଗାପଟା ପକାଇଲେ ପବନ ବି ଟିକେ ହାଲକା ହାଲକା ଦେଉଛି, କିନ୍ତୁ ବାହାରେ ଲୁଗାପଟା ନେଇ ପକାଇଲା ବେଳକୁ ପୁଣି ଜୋରେ ହେଇଯାଉଛି। ତ ଏମିତି ବିରକ୍ତି ଲାଗିଲା ପୁରା, ଗୋଡ଼ ହାତ ଏମିତି ବି ବଥା ହେଉଥିଲା, ଦେହ ଭଲ ଲାଗୁନଥିଲା। ପୁଣି ଏତେ ବର୍ଷା ବିରକ୍ତି କରୁଛି, ନା ପବନ ହେଉନି ନା ବର୍ଷା ହେଉନି ଠିକ୍ରେ। ସେ ଘର ଭିତରେ ମୁଁ ସବୁ ପକାଇ ଦେଇଛି ଆଣିକି, ସେ ଶୁଖୁ ନ ଶୁଖୁ ଯାହା ହେଉଛି ହଉ। ଆଉ ଏଠି ଝିଅ ସକାଳୁ ଉଠିକି ସେ ଭାରି ବିରକ୍ତି କରୁଛି। ଜାଣି ତ କି ବଡ଼ ଗିଟାର ଦେବ ସାଙ୍ଗମାନେ, ଭାରି ବିରକ୍ତି କରୁଛି ସେ ସକାଳୁ ବସିକି। ଆଜି ତ ଯେହେତୁ ସଣ୍ଡେ, ସକାଳୁ ଜମା ପାଠ ପଢ଼ିବାର ନାଁ ଗନ୍ଧ ନାହିଁ। ପାଠ ପଢ଼ କହିଲେ ଶୁଣୁନି, ଖାଲି ବଦମାସି। ସକାଳୁ ପହରୁ ଉଠିଲା ବେଳୁ, ଆଜି 5ଟା ବେଳୁ ଉଠି ଯାଇଛି, ଏତେ ବଦମାସି କରୁଛି ଆଉ କୁହନ୍ତୁନି। ଆଉ ଏଇଟା ତ ମାମୁଁ ତା ପାଇଁ ଅନଲାଇନ୍ ଅର୍ଡ଼ର କରିଥିଲା। ବହୁତ ଦିନ ତାର ଇଚ୍ଛା ଥିଲା ଏଇଟା ଆଣିଦିଅ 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 ହେଉଥିଲା। ତ ତା ମାମୁଁକୁ କହିଥିଲା ମୋ ବର୍ଥଡ଼େରେ ମୋତେ ଗିଫ୍ଟ କରିବ ଏଇଟା। ତା ମାମୁଁ ପଚାରିଥିଲା ବର୍ଥଡ଼େରେ କ'ଣ ଦରକାର, ତ ଏଇଟା ହେଉଛି ତାର ଗିଫ୍ଟ। ତା ସାଙ୍ଗରେ ଏଇଟା
ମାଇକ୍ରୋଫୋନ୍।
ମାଇକ୍ରୋଫୋନ୍ ବି ତା ସାଙ୍ଗରେ। କାଲିଠାରୁ ଏଇଗୁଡ଼ାକ କାଢ଼ି ଦେଇକି ସନ୍ଧ୍ୟାବେଳୁ ମୁଁ ଆର ବ୍ୟାଟେରୀ ଫ୍ୟାଟେରୀ କିଛି ଆଣିନଥିଲି, କାହିଁକି ବହୁତ ବଦମାସି କରୁଛି ବୋଲି ବ୍ୟାଟେରୀ କିଛି ଆଣୁନଥିଲି କି ପକାଉନଥିଲି। କିନ୍ତୁ ଜିଦ୍ଦି କରିକି ମୋତେ ଆଣିଦିଅ ଆଣିଦିଅ କହିକି ନେଇ ଆସିଛି। ଜିଦ୍ଦି ଟିକେ ବ୍ୟାଟେରୀ ଆଣିକି ପକାଇ ଦେଇଛି। ଆଉ କୁହନ୍ତୁନି, ସେ କାଲି ପାଖରୁ ଏବେ ଏତେବେଳେ ହେଲାଣି, ଜମା ୟାକୁ ଫୁର୍ସତ ନାହିଁ। ଖାଲି ଟେଁ ଟେଁ ଚେଁ ଚେଁ କରି କରିକି ସେ ଘରେ ବସିଛି। ଆଉ ଯଦି ମନା କରୁଛି ତ ତା ମାମାକୁ ଫୋନ୍ କରି କହିଦେଉଛି, ମୋତେ ମାମା ମନା କରୁଛନ୍ତି, ଏମିତି କିଛି। ଆଉ ଯେହେତୁ ତା ପାଇଁ ଆସିଛି, ଆମେ ଆଉ କିଛି କହିପାରିବୁନି। ଆପଣମାନେ ମୋତେ କହିବେ ଏଇଟା କେମିତି ବଜାନ୍ତି, ମୋତେ ତ ଜମା ବଜେଇ ଆସେନି। ଏଇଟା କ'ଣ ବାଜେ କେମିତି ମୁଁ ଜାଣିପାରୁନି। ଏବେ ତ ଖାଲି ବଜେଇଲେ ସେ ଗୋଟେ ସେମ୍ ଆବାଜ ହେଉଛି, କ'ଣ କେମିତି ବଜାଯାଏ ମୁଁ କିଛି ବୁଝିପାରୁନି ୟାର। ଆଉ ସେ ତାର ବି ଏଇଟା ବଜେଇ ଜାଣୁନି, ଖାଲି ପଠେଇ ଦେଇଛି, ସେ ରଖିଛି, ମୁଁ ବୁଝିପାରୁନି ଏଇଟା କେମିତି ବଜାନ୍ତି। ଆଉ ସେଟାରେ ବି ସେ ସେମିତି କିଛି ଜାଣି ହେଉନି, ଖାଲି ବଜଉଛି ବସିକି, ସେ ବଜେଇବା କଥା। ସେଥିରେ ଗୀତ ବି ଟିକେ ଟିକେ ଗାଲି ଗାଉଥିଲା ବସିକି। ଆଉ ଏଇଟା ତ ମୋତେ ମୁଣ୍ଡ କ'ଣ ଟିକେ ଆର କିଛି ବୁଝା ପଡ଼ୁନି, ଖାଲି ଧରିକି ବସିଛି।
ସେ କହୁଛି ତୁମେ ବଜେଇ ପାରୁନ କିଛି। ହଁ, ବାସ୍, ସେ ବଜୁଛି ଦେଖନ୍ତୁ। ଆଉ ତା ଆଖି ତ ଏବେ ଟିକେ ବହୁତ ଶୁଖି ଆସିଲାଣି ବୋଧେ। ଦେଖନ୍ତୁ, ଆଗ ଅପେକ୍ଷା ଦେଖିଲେ ଟିକେ ଆଗ ଅପେକ୍ଷା ଟିକେ ଆଖି ଅଧିକା ଖୋଲି ପାରୁଛି ଏବେ। କିନ୍ତୁ ତାର ଉପର ଉପର ପଟ ପତ୍ରଟା ଫୁଲିବା କମୁନି କି ସେଇଟା ରେଡ଼ି ଅଛି ବୋଧେ। ସେ ଷ୍ଟିଚ୍ କମିବା ପର୍ଯ୍ୟନ୍ତ ସେଇଟା ସେମିତି ରହିବ। ଆଉ ସେତିକି ବାଟ କିନ୍ତୁ ଆଖି ଖୋଲି ପାରୁଛି। ଆଉ 2-3 ଦିନ ହେଲାଣି ସେ ସ୍କୁଲ ବି ଯାଉଛି। ଏମିତି ସବୁ ଚାଲିଛି ଆମର। ଆଉ ଆଜି ତାର ପୁରା ଟାଇମ୍ ପାସ୍ ହେଉଛି ଏଇ ଖେଳନାରେ। ଯେହେତୁ ଆଜି ବର୍ଷା ହେଉଛି ଟିକେ ଟିକେ ଝୁପ୍ ଝୁପ୍, ବାହାରକୁ ବି ଯାଇପାରୁନି ନା, ଆଖିରେ କି ମୁଣ୍ଡରେ ପାଣି, ଯେହେତୁ ମୁଣ୍ଡ ତାକୁ ଧୋଇବାକୁ ମନା କରିଛନ୍ତି, ସେ ମୁଣ୍ଡ ଧୋଇ ପାରିବନି ଏବେ। ସେଥିପାଇଁ ଟୋଟାଲି ବାହାରକୁ ମୁଁ ତାକୁ ଛାଡ଼ୁନି। ଟିକେ ବି ବର୍ଷା ପାଣି ପଡ଼ିଲେ କାଳେ କିଛି ପ୍ରୋବ୍ଲେମ୍ ହେବ। ଡକ୍ଟର ଯାହା କହିଛନ୍ତି ଆମକୁ ତ ମାନିବାକୁ ପଡ଼ିବ। ସେଥିପାଇଁ ବୋଲି ମୁଁ ତାକୁ ବାହାରକୁ ଛାଡ଼ୁନି। ତ କୁହନ୍ତୁନି, ସେ ଦିନ ସାରା ଏଇ ପୁରା ପାଲା କରୁଛି।
ମାମା, ମାମା, ଦେଖିଲେ କେମିତି ବଜା ହବ।
ଦେଖନ୍ତୁ, ସେ ବଜାଉଛି, ଆପଣମାନେ ଦେଖନ୍ତୁ।
ଗୀତ ବାହାରି ପଡ଼ିଲା।
ଏଟା ତ ଆପେ ବଜଉଛୁ, ତୁ ନିଜେ ବଜଉନୁ।
ନିଜେ ବାଜିବନି, ନିଜେ ବାଜିବ, ଆପେ ବଜେଇ ହବନି।
ଆସୁନି ମୂଳରୁ ବଜେଇ ତାକୁ। ତାର ଚଲେଇଛି ଗୋଟେ ଯାତ୍ରା। ଆମ ବେଳେ କିନ୍ତୁ ଏସବୁ ଖେଳନା ନଥିଲା। ଆମ ବେଳେ ଥିଲା ବାଲି ମାଟିରେ ଖେଳିବା ଆଉ ଦୌଡ଼ି ଡିଆଁ, ପାହାଡ଼ ପାଣି, ଏଇସବୁ ଥିଲା। ଆପଣମାନେ ସମସ୍ତେ ମୋ ଭଳିଆ କିଏ କେଉଁ ଖେଳ ଖେଳିଥିଲେ ନିହାତି ଜଣାନ୍ତୁ। ଏବେକା ପିଲାମାନେ ଖେଳିବା ପାଇଁ ବହୁତ ସାରା ଜିନିଷ ଆସିଗଲାଣି। ବ୍ୟାଡ଼ମିଣ୍ଟନ ଧର, କେତେ ପ୍ରକାର ଖେଳ ସବୁ ଆସିଲାଣି, ଭିଡ଼ିଓ ଗେମ୍ ବି ଆସିଗଲାଣି। ଆମ ବେଳେ ସେସବୁ ଆମେ କ'ଣ ଜାଣୁନଥିଲେ। କିନ୍ତୁ ସେତେବେଳେ ଲାଇଫ୍ ଆଉ ଏବେ ଲାଇଫ୍ ବହୁତ ବହୁତ ଚେଞ୍ଜେସ୍ ଆସିଯାଇଛି। ସେତେବେଳେ ସେଇ ଖେଳରେ ଯେଉଁ ମଜା ଥିଲା, ଏବେ ଏଇ ଯେତେକ ଖେଳନା ଆସିଲେ ବି ସେଥିରେ ସେ ମଜା ନାହିଁ। ଆପଣମାନେ ଖେଳିଛନ୍ତି କି ନାହିଁ? ଘର କାଟିକି ଖେଳନ୍ତି ଯେଉଁ ଖପରା ଧରିକି, ଚୁ କବାଡ଼ି ନା କ'ଣ ସବୁ ଆପଣମାନଙ୍କ ଆଡ଼େ କହନ୍ତି ସବୁ, ମାନେ ଭେରାଇଟି ଭେରାଇଟି ଖେଳ ଥିଲା ସେତେବେଳେ, ସମସ୍ତେ ଖେଳୁଥିଲୁ। ଆଉ ଏବେ ପିଲାମାନେ ସେସବୁ ଖେଳ ଜାଣୁନାହାନ୍ତି, ବୁଝିପାରନ୍ତିନି ସେ ଖେଳ। ଏବେ ସେମାନେ କେବଳ ଜାଣୁଛନ୍ତି ଭିଡ଼ିଓ ଗେମ୍ ଆଉ ମୋବାଇଲ ଆଉ ଏଇସବୁ ପାଲା ପ୍ରପଞ୍ଚ।
ଆଉ ମୁଁ ଆପଣମାନଙ୍କ ପାଇଁ ଗୋଟେ ଗୀତ ଗାଇବାକୁ ଯାଉଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। अच्युतं केशवं कृष्ण दामोदरम्, अच्युतं केशवं कृष्ण दामोदरं, रामनारायणं जानकी वल्लभं, रामनारायणं जानकी वल्लभं। कौन कहते हैं भगवान आते नहीं, कौन कहते हैं भगवान आते नहीं, मेरे सबरी के जैसे बुलाती नहीं।
ଭୁଲ ଗାଇଦେଲୁ, मीरा के जैसे बुलाती नहीं।
मीरा के जैसे बुलाती नहीं। अच्युतं केशवं कृष्ण दामोदरम्, अच्युतं केशवं कृष्ण दामोदरं, रामनारायणं जानकी वल्लभं।
ବାସ୍ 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 ବାସ୍।
रामनारायणं।
ତ ଦେଖିଲେ ସେ କେମିତି ଗାଉଛି ଗୀତ, ଭୁଲ ଭାଲ ଯେମିତି ଆସୁଛି ଗାଇ ଦେଉଛି। ସିଙ୍ଗର, ଫ୍ୟୁଚର୍ ସିଙ୍ଗର ଗୋଟେ ମୋ ଘରେ ଅଛି। କିନ୍ତୁ ଗାଉଛି, ତାର ମନକୁ ଯାହା ଆସୁଛି ସେ ଗାଉଛି। କାଲି ବି ଢେର ସାରା ଗାଇକି ତା ଆଈ, ଅଜା, ମାମୁଁଙ୍କୁ ଭିଡ଼ିଓ କଲିଂ କରିକି ଦେଖାଉଥିଲା। ଆଜି ବସିକି ସେ ସକାଳୁ ସେ ଟେଁ ଟେଁ ଚେଁ ଚେଁ ଚଲେଇଛି। ଆଉ ଆମର ମା ଝିଅଙ୍କର ଟାଇମ୍ ଏମିତି ହିଁ ଚାଲିଛି ଆଜି ସଣ୍ଡେ।